ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ କଳାକାର ସଞ୍ଜୟ ମଲ୍ଲିକ। ଆଜି ଆପଣମାନଙ୍କ ପାଇଁ କିଛି ଯାତ୍ରା ଡାଇଲଗ୍ ଆଧାରିତ ରିଅଲ୍ ଭଏସ୍ରୁ ଆପଣମାନଙ୍କୁ କିଛି ଡାଇଲଗ୍ ଶୁଣାଇବାକୁ ଯାଉଛି। କାହିଁକି ନା ବନ୍ଧୁ, ଆପଣମାନେ ମୋର ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ମୋ ଆକ୍ଟିଂ, ଅନେକ ଆକ୍ଟିଂ ଦେଖିଛନ୍ତି ଆଉ ଅନେକ ମେସେଜ୍ ମଧ୍ୟ କରିଛନ୍ତି। ବହୁତ ଭଲ ଭଲ ମେସେଜ୍ ଦିଅନ୍ତି, ମୁଁ ଜାଣେ। ଆଉ ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି, ଆଉ ବନ୍ଧୁ, ଟିକେ ଆଉ ନୂଆ ଆକ୍ଟିଂ ଟିକେ ହଉ, ଟିକେ ନିଜ ଭଏସ୍ରୁ ଆକ୍ଟିଂ ହଉ ଟିକେ ଭଲ ଭାବରେ। ସେଥିପାଇଁ ମୋ ମନ ଭିତରେ ମୁଁ ସ୍ଥିର କରିନେଲି, ପବ୍ଲିକ୍ ତ ହେଉଛନ୍ତି ମୋ ପାଇଁ ମୋ ଭଗବାନ, କିନ୍ତୁ ପବ୍ଲିକ୍ ଦେଖିଲେ ଆଉ ସେମାନେ ମେସେଜ୍ କଲେ ମୋତେ ବହୁତ ଭଲ ଲାଗେ। ଆଉ ଯାହା ହେଉ, ପବ୍ଲିକ୍ ମାନେ ମୋତେ ବହୁତ ଭଲ ପାଉଛନ୍ତି ଆଉ ଆପଣମାନଙ୍କର ମୋ ପ୍ରତି ବହୁତ ଭଲ ପାଇବା ଅଛି। ସେଥିପାଇଁ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ନିଜ ଭଏସ୍ରୁ ଆପଣମାନଙ୍କୁ ଯାତ୍ରା ଡାଇଲଗ୍ କିଛି ଶୁଣାଇବି। ଯଦି ପ୍ରଥମ ଥର ମୁଁ କହୁଛି ଯେ କି କିଛି ତ୍ରୁଟି ରହିଯାଏ, ତାହେଲେ କିଛି ଖରାପ ଭାବିବେନି ବନ୍ଧୁ। ଆଗକୁ ମୁଁ ଅନେକ ରୋଲ୍ କରିବି ଆଉ ନିଜ ମନ ଭିତରେ ସ୍ଥିର କରିନେଇଛି। ଆଉ ଯଦି କିଛି ତ୍ରୁଟି ରହିଯାଏ, ତାହେଲେ କିଛି ଖରାପ ଭାବିବେନି। ଆଗକୁ ନିଶ୍ଚିନ୍ତ ଭଲ କରିବି ବୋଲି ମୋ ମନ ଭିତରେ ମୁଁ ସ୍ଥିର କରିନେଇଛି। ଅନେକ ଅନେକ ଯାତ୍ରା ଡାଇଲଗ୍ ମାରିବି। ଆଉ ବନ୍ଧୁ, ଆପଣ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ, ଲାଇକ୍ ମଧ୍ୟ କରନ୍ତୁ। ଆଉ ବନ୍ଧୁଙ୍କ ପାଖକୁ ସେୟାର କରି ଆପଣମାନେ ଟିକେ ମୋ ଆକ୍ଟିଂକୁ ଭାଇରାଲ୍ କରନ୍ତୁ ଆଉ ମୋତେ ଚିହ୍ନନ୍ତୁ, ଜାଣନ୍ତୁ। ଆଉ ଏତିକି ହେଲେ ମୋତେ ବହୁତ ଭଲ ଲାଗେ। ଆଉ ବନ୍ଧୁ, ମୁଁ ଜାଣେ ମୋର ଭରସା ଆପଣମାନେ କେବେ ତୁଟି ଦେବେନି। ନିଶ୍ଚିନ୍ତ ମୁଁ ଆପଣ ମୋ ଆକ୍ଟିଂ ଆପଣମାନଙ୍କୁ ପସନ୍ଦ ହେବ ବୋଲି ମୋ ମନ ଭିତରେ ମୁଁ ନିଶ୍ଚିନ୍ତ ଭରସା ରଖିଛି। ଆଉ ମୋ ବନ୍ଧୁ କେବେ ହେଲେ ମୋତେ ଅଧା ବାଟରୁ ଛାଡ଼ିଯିବେନି। ଆଉ ଦେଖନ୍ତୁ, ଆଉ ଗୋଟିଏ ବାପ ରୋଲ୍ ମୁଁ କରିଥିଲି, ଆପଣମାନଙ୍କୁ ସେଇ ଆକ୍ଟିଂ ଶୁଣିବାକୁ ଯାଉଛି। ବାପ ରୋଲ୍ ଗୋଟେ ମୁଁ ରିଟାୟାର୍ଡ଼ ଅଫିସର ଥିଲି, ଯିଏକି ମୋର ପୁଅ ଗୋଟେ ଯିଏକି ଯୁଦ୍ଧରେ ବଳିଦାନ ହେଇଯାଇଛି, ଆଉ ଗୋଟିଏ ପୁଅ ମୋର ଅବାଟକୁ ଚାଲିଯାଇଛି। ମୁଁ ଗୋଟେ ରିଟାୟାର୍ଡ଼ ଅଫିସର କର୍ଣ୍ଣଲ। ଦଶ ଦଶ ଗାଁରେ ମୋର ନାଁ ପଡ଼େ ଆଉ ସମସ୍ତେ ମୋତେ ଭଲ ପାଆନ୍ତି ଆଉ ସମ୍ମାନ ମଧ୍ୟ ଦିଅନ୍ତି। ସେଇ ଯାତ୍ରା ଡାଇଲଗ୍ରୁ ମୁଁ କିଛି ଦୁଃଖ କାହାଣୀ, ନିଜ ମନ ଭିତରେ ଦୁଃଖକୁ ଚାପି ମୁଁ ଆପଣଙ୍କୁ ସେ ଡାଇଲଗ୍ଟା କହିବାକୁ ଯାଉଛି। କିନ୍ତୁ ଯଦି ଆକ୍ଟିଂ ଆପଣଙ୍କୁ ପସନ୍ଦ ହୁଏ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ମେସେଜ୍ କରନ୍ତୁ, ବନ୍ଧୁ ବନ୍ଧୁଙ୍କ ପାଖକୁ ସେୟାର କରନ୍ତୁ। କେବେ ଭୁଲିଯିବେନି ବନ୍ଧୁ। ଆଉ ଏ ଭରସା ମୋର ଆପଣମାନଙ୍କ ପ୍ରତି ଅଛି। ତାହେଲେ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ନିଶ୍ଚିନ୍ତ ସେୟାର କରିଦିଅନ୍ତୁ। ଆଉ ଯଦି ନୂଆ ଥାଆନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଅନେକ ଅନେକ ଯାତ୍ରା ଡାଇଲଗ୍ ଉପରେ ଆଧାରିତ ମୁଁ ଅନେକ ଡାଇଲଗ୍ ଆପଣଙ୍କୁ ଶୁଣାଇବି। ବାପ କତରୁ ନେଇ ଭିଲିଆନ, ବାପ, ବଡ଼ ଭାଇ, ସବୁ ରୋଲ୍ ମୁଁ ଆପଣଙ୍କୁ ଶୁଣାଇବି। କିଛି ଭାବିବେନି। କିନ୍ତୁ ଦେଖନ୍ତୁ ସେଇ ବାପ ରୋଲର ଦୁଃଖ କାହାଣୀ, କେମିତି ବାପ ନିଜ ମନକୁ ମନ ଦୁଃଖକୁ ଚାପି ରଖି ନିଜେ କେମିତି କାନ୍ଦୁଛି, କାହା ପାଖରେ ପ୍ରକାଶ କରିପାରୁନି। ଦେଖନ୍ତୁ। ଗାଁ ଶେଷ ମଥା ଶ୍ମଶାନରେ ସିଦ୍ଧାନ୍ତର ଝୁଇଟା ହୁ ହୁ ହେଇ ଜଳି ଯାଉଛି। ଯୁଦ୍ଧ ସମୟରେ ଏମିତି କେତେ ଯେ ଗାଁକୁ ମୁଁ ଶ୍ମଶାନରେ ପରିଣତ କରିଦେଇଛି। ଏକା ସଙ୍ଗରେ ହଜାର ହଜାର ସୈନିକ ଜୁଇ ଜଳିବାର ଦେଖିଛି। ତଥାପି ମୋ ମନରେ ଟିକେ ଦୁଃଖ ଆସିନଥିଲା। ହେଲେ ଆଜି କାହିଁକି, କାହିଁକି, କାହିଁକି ମୋ ଆଖିରେ ଲୁହ ଗୁଡ଼ାକ ଝରି ପଡୁଛି? କାହିଁକି, କାହିଁକି, କାହିଁକି ମୋତେ ଇମୋସନାଲ କରିଦେଇ କାନ୍ଦିବାକୁ ବାଧ୍ୟ କରୁଛି? କାହିଁକି, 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 କାହିଁକି?